ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜାଲରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ବାରହା ଶିକାର ଉଦ୍ଦେଶ୍ୟରେ ବସାଯାଇଥିବା ଜାଲରେ ସୋମବାର ବିଳମ୍ବିତ ରାତିରେ ଏକ କଲରାପତରିଆ ବାଘ ପଡ଼ି ମୃତ ହୋଇଥିବା ସୂଚନା ମିଳିଛି। ତିଗିରିଆ ସଂରକ୍ଷିତ ଜଙ୍ଗଲ ବିରୋଡ଼ା ବନ୍ଧାଣ ତଳିଆ ଜଙ୍ଗଲରେ ଏହି ବାଘର ମୃତଦେହକୁ ମଙ୍ଗଳବାର ତିଗିରିଆ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ତିଗିରିଆ ଅଞ୍ଚଳରେ ଗତ 2 ବର୍ଷ ମଧ୍ୟରେ ଦୁଇଟି କଲରାପତରିଆ ବାଘର ମୃତ୍ୟୁ ଘଟିଥିଲା। ଫଳରେ ତିଗିରିଆ ସଂରକ୍ଷିତ ଜଙ୍ଗଲରେ ବାଘର ଉପସ୍ଥିତି ସହ ସେମାନଙ୍କର ଜୀବନ ପ୍ରତି ବିପଦ ରହିଆସିଛି। ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କର ଦାୟିତ୍ୱହୀନତା ପଦାରେ ପଡ଼ିଛି। ଆଠଗଡ଼ ବନଖଣ୍ଡ ଅଧୀନସ୍ଥ ତିଗିରିଆ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ବିହୋଡ଼ା ପଞ୍ଚାୟତ ବନ୍ଦାଣ ତଇଲା ବାରହା ଶିକାର ପାଇଁ ଲଗାଯାଇଥିବା ଏକ ଜାଲରେ ପଡ଼ି ଏକ 2ରୁ 3 ବର୍ଷିଆ କଲରାପତରିଆ ବାଘର ମୃତ୍ୟୁ ଘଟିଛି। ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ଲୋକଙ୍କଠାରୁ ସୂଚନା ପାଇ ଆଠଗଡ଼ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ, ରେଞ୍ଜର ଗଜେନ୍ଦ୍ର ପାଲସିଂହ ମାଥୁର, ତିଗିରିଆ ବନପାଳ ରାକେଶ କୁମାର ପ୍ରଧାନ, ତିଗିରିଆ ଥାନା ଅଧିକାରୀ ସୁଚିତ୍ରା ଜେନା ପ୍ରମୁଖ ଘଟଣାସ୍ଥଳକୁ ଯାଇ ମୃତ ବାଘକୁ ଜବତ କରିବା ସହ ବାଘ ମୃତ୍ୟୁର କାରଣ ସଂକ୍ରାନ୍ତରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।